ବଢିଆ ସତ ବସିଛି।
କ'ଣ ସକାଳୁ ସକାଳୁ ମୁଁ ସଜେଇଛି। ମାମି, ଗୁଡ୍ ମର୍ଣ୍ଣିଂ।
Very good morning. ଆମ ହୁଲିଆ ଟିକେ।
ଆସୁ, good morning.
Good morning.
Good morning ମାମା।
Good morning. ଏତେ ଠୋ ନାଇଁ।
ଆସୁ, ସକାଳୁ ସକାଳୁ ବ୍ରସ୍ କରିକି ବିସ୍କିଟ୍ ଖାଇଲୁଣୁ? ହେଁ?
ଗୋଟେ ବିସ୍କିଟ୍ 10:30 ଯାଏ କାଫି।
କାମ କରିବ ଗୋଟେ ବିସ୍କିଟ୍ 10:30 ପର୍ଯ୍ୟନ୍ତ ନା ତ ଇଏ ଆଁ?
ସ୍କୁଲରେ ବି ଏମିତି କରେ, ଗୋଟେ ବିସ୍କିଟ୍ ଖାଇକି ପଳେଇବି, 10:30 ଆରାମସେ ଖାଇବି।
ଆଚ୍ଛା, ପୁରା ରହିଯିବୁ ଗୋଟେ ବିସ୍କିଟ୍ ଖାଇକି? ଦେ, ଗୋଟେ ବିସ୍କିଟ୍ରେ 10:30।
ପୁରା ଝନଝନ ହେଇକି ଯେମିତି ବାଲେଶ୍ୱର।
ଓହୋ, ଆମେ ଅଫିସରେ ଥିନୁ ଯୋଉ କହିଲେ ଏତେ ଜୋର ଆବାଜ ହେଲା, ମାଙ୍କଡ଼ ନା, ଆମେ ଭାବିବୁ ମାଙ୍କଡ଼।
ସେ ତାପରେ କହିଲା ଭଦ୍ରକ, ବାଲେଶ୍ୱର, ଆଉ କୋଉଠି କୋଉଠି?
11:30, 11:35। 11:35, କାରଣ କୁନମୁନ ଥିଲା ତ ମୁଁ କୁନମୁନକୁ
ହଁ, ସିଏ ଘରେ ଥିଲା, ପୁଅ ଥିଲା, ମୁଁ ଅଫିସ ଯାଇଥିଲି ତ ଅଫିସରେ କହିଲେ ଏତେ ଜୋର କଣ ଢା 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 ହଉଛି। ଆଉ ମୁଁ କହିଲି ନା।
ହେଲାଣି, ଫାର୍ଷ୍ଟ ଟାଇମ୍ ତ ଶୁଣିଥିଲୁ।
ଫାର୍ଷ୍ଟ ଟାଇମଟା ମୁଁ ଶୁଣିଥିଲି ଏ କାଲି।
ଫାର୍ଷ୍ଟ ଟାଇମ୍ ଶୁଣିନି।
ଫାର୍ଷ୍ଟ ଟାଇମ୍ ମୁଁ ଯୋଉଠି ବସିଥିଲି, ଯୋଉଠି ଆବାଜ ହେଇଥିଲା, ପୁଣି ସେକେଣ୍ଡ ଟାଇମ୍ ସେଇଠି
ତୁ ଆଉ ସେଠି ତାନେ ବସିବୁନି।
ନା, ହେଇଠି ଚେୟାରଟା ପକେଇକି।
ତୁ ଯେତେବେଳେ ସେଠି ବସୁଛୁ, ସେଠି ଆବାଜ ହଉଛି। ମାମି, ତୁ ଆଉ ସେଇ ଜାଗାରେ ବସିବୁ, ସେଇଠି କ'ଣ ଗୋଟେ ଅଛି ତାନେ ରେ। ସେ ଯୋଉ
ଆବାଜଟା କଣ ହଉଛି ଆପଣ ଟିକେ ଜାଣି
ନା, ଏଇ ରୁଜି ଯୋଉଠି ବସୁଛି, ସେ ତା ତଳେ କ'ଣ ଅଛି କହିଲା ସେ, ମୁଁ ଯୋଉଠି
ଆମେ ସବୁ ମାଙ୍କଡ଼ ବୋଲି ଭାବିଲୁ।
ବହୁତ ଜୋର ହେଇଛି।
ପୁରା। ହଁ, ଆମ ବାଡ଼ି ପଟ ସେ ପୋଲିଓ କୁକୁର ବି କାହିଁ ଦେଖା ହଉନାହିଁ ସକାଳୁ। ଆମ ଘର ବାଡ଼ି ଦେଖ। ବାବୁନି, ଚା ପିଇବୁ ନା? ଦେମି ନା? ନଉନ ଟିକେ। ଆଁ? ମା, ତୁ ପିଇବୁ?
କଣ ହେଲା? ହଁ, କହିଲୁନି।
ମତେ ସେ କଫି କପର ଚା।
କଫି କପ୍ ଖାଇଲ?
କଫି କପ୍ ଲେଖା ହେଇଛି।
ଓ, ଲେଖା।
ମୁଁ କଫି କପରେ ଚା ପିଇବିନି।
ଚା ପିଇବିନି। ମତେ କଫି କପ୍ରେ ଯଦି କଫି ଦବୁ ପିଇବି ନା।
ଥଣ୍ଡା ଲାଗୁଛି।
ଜୋରେ ବା। କଣ ଆମର ସବୁ ମାମିର ଗଳା ବଥା ହେଇଯାଇଛି। ମାମି, ପଜ କର।
ଆଉ ଟିକେ ଟେବୁଲ ଫ୍ୟାନ୍ ଦେଇଛୁ।
ମୁଁ ଜୀବନରେ ଦିନେ ଚା କରେନି ଏଇଠି, ଏ ମାମି ପାଇଁ ଏଠି ମତେ ଚା କରିତେ ପଡୁଛି।
ଆଚ୍ଛା, ଜୀବନ ଚା ବନେଇନୁ?
ଚା ବନେଇଛି, ଏଇଠି ବନେଇକି କାହାକୁ ଦବା ମାନେ ଫାର୍ଷ୍ଟ ଟାଇମ। ତୁ ଗୋଟେ ଭାବ ତୁ।
ସେ ପୁଣି ବାପ ଘର ଭଉଣୀ ପାଇଁ, ବୁଝିଲୁ?
ହଁ, ମାନେ ତୋ ପାଇଁ ଚା ବନଉଛୁ, ତୁ ଭାବେ ତୁ
ମୁଁ କେତେ ସ୍ପେଶାଲ। ଦେ ମାମୁନି, ଦେଖିଲୁ? ତୁ ଚା ବେ, କିଏ ତତେ କିଏ ପଚାରେ? ଏଠି ଭଣଜା, ଏଠି ପୁତୁରା ସବୁ ଗଣ୍ଡା ଗଣ୍ଡା ତ।
ଛୁଆଙ୍କୁ ଏଠି କିଏ ପଚାରୁଛି? ଝିଅ ମାନଙ୍କର ଇମ୍ପୋର୍ଟାନ୍ସ।
ଆମର ଗଲା ପରେ ଇମ୍ପୋର୍ଟାନ୍ସ ତମକୁ ଦିଆଯିବ।
ହଁ, ତମକୁ ବହୁତ ଇମ୍ପୋର୍ଟାନ୍ସ ଦିଆହଉଛି। ତମ ଘରେ ଆମକୁ କେହି ପଚାରୁନାହାନ୍ତି ନା? ସେ ନା ମାମି?
ନା, ବଡ ବୋଉ ପଚାରୁଛନ୍ତି, ପଚାରୁନାହାନ୍ତି କାହିଁକି?
ଆମର ଏଠି ଯେତିକି ଦିନ ପଚାରୁଛନ୍ତି, ଆମେ ଜୋରସୋରରେ ନେଇଯିବା ଫାଇଦା। ହଉ, ହେଇଗଲା। ଦେଖ ଚା ଆମର କେତେ ଲାଲ ଲାଲ। ଏଇଭଳିଆ ଚା କରିପାରିବୁ ନା?
ଏ ଆହୁରି ଆହୁରି ହବ।
କଣ ହବ?
ଚା।
ଏ ଚା ଦେଖିନି, ପୁରା ଦୋକାନ ଚା।
ସେ ପିଇ ସାରିଲା ପରେ ଜଣା ପଡିବ ଦୋକାନ ଚା କି।
ପୁରା ଅଦା ଫଦା ପକେଇକି।
ପକେଇଛୁ?
ଆଉ।
କାଇଁ ଆବାଜ ହେଇନି ତ, ଅଧେ କେଜ କୁଟିଲୁ।
ଅଦା କୁଟିନି, ତାକୁ ଷଣ୍ଡୁଆ ସେ ଚାପି ଦେଇକି ପକେଇ।
ମଲା, ଇଏ କି ବିସ୍କୁଟ ଯେ ଚା ଷଣ୍ଡ ଚା ହେଲୋ, ପିଇକି ସମସ୍ତଙ୍କୁ ଜଣେଇଦେମି, ବୁଝିଲୁ?
କରିଦେ ମାମା, କରିଦେ କରିଦେ। ମାମି, ମର୍ଣ୍ଣିଂ ୱାକ୍ ଯିବା? ମର୍ଣ୍ଣିଂ ୱାକ୍ ନୁହେଁ ତ ଖାଲି ଗାଁ।
ଟାଇମଟା ବି କହିଦେ ସମସ୍ତଙ୍କୁ।
ଟାଇମଟା କହିବି। ଟାଇମ୍ ଜମାରୁ 7:30 ହେଇଛି, 7:30 ହେଇଛି।
ଜମା 7:30।
ହଁ, 7:30 ବେଳେ ଆମେ ମର୍ଣ୍ଣିଂ ୱାକ୍ ଯିବୁ। ଦେଖା ଆମ ଶାସନରେ।
ଆମ ଶାସନ ଦେଖନ୍ତୁ,
ଭାଇଙ୍କର
ଦିପଟରେ ଘର, ପୁରା ସୁନ୍ଦର ସୁନ୍ଦର ଆମର ସବୁ ଘର ତିଆରି ହେଇଛି। ନୂଆ ନୂଆ ସବୁ ଦେଖନ୍ତୁ ବିଲ୍ଡିଂ ଆମର ଏବେ ତିଆରି ହେଉଛି। ଶାସନ ଦି ସାଇଡ଼ରେ ଘର, ମଝିରେ ରାସ୍ତା। ସବୁ ଏବେ ସବୁ ନୂଆ ନୂଆ ବିଲ୍ଡିଂ ତିଆରି କରୁଛନ୍ତି ଘର ସବୁ ଗାଁରେ। ବଢ଼ିଆ ପୁରା ଟାଉନ୍ ଷ୍ଟାଇଲ୍ ପୁରା ଘର କରୁଛନ୍ତି ଏବେ।
ଏଇଠି ଗୋଟେ ଚାଳ ଘର, କିନ୍ତୁ ଏଙ୍କର ପଛପଟେ କୋଠା।
ଏଇଠି ଗୋଟେ ଚାଳ ଘର ଅଛି, ତାଙ୍କର ପଛପଟେ ବି କୋଠା ଘର, ଆଉ ସମସ୍ତଙ୍କର କୋଠା ଘର।
ଏଇଟା ଆମ ଶିବ ମନ୍ଦିର। ଏପଟେ।
ଏପଟେ।
ହଁ, ଆମେ ନା ଆମେ କାଲି ଆସିଲୁ। ହଁ, ଭଲ। ଆଉ ତମେ ସବୁ ଭଲରେ ଅଛ ନା? ଯିବୁ ପା, ଯିବୁ ପା, ଆଜି ଯିବୁ। ଆଁ, ମୋ ଦେହ ଟିକେ ଶୁଖିଗଲାଣି। ଏଇଟା ଗୋଟେ ଦେଖେ କ'ଣ ହେଇଛି।
କଣ କୁହନ୍ତି, ରେଷ୍ଟ ଯୋଉ ବସ।
ଆମର ଏଟା ଯୋଉ 4ଟା ବେଳେ ଆସନ୍ତି ନା ସବୁ ପବନ ଖାଇବାକୁ।
ଟେମ୍ପରାରୀ। ଏଇଠି ବସିବା ପାଇଁ
ସବୁ। ହଁ, ଏଇଠି ବସିବେ, ଏଇଠି ସବୁ ବାଗା ହେଇଛି ଦେଖିନି।
ଆଉ ତୁ ସକାଳ ବେଳେ କାଇଁ ହାୱା ଖାତା ଆଣିଲୁ ତାହେଲେ?
ମାମିଲୁ, ମନେ ଅଛି ନା ଏଇ ଯୋଉ ରାସ୍ତା, ଯୋଉ କାଦୁଅ ମୁଁ
ସାଇକେଲରେ ଯାଉ।
ହଁ, ଯୋଉ ଅବସ୍ଥା, ଯାହା ହଉ ଏଇଟା ଗୋଟେ ପିଚୁ ହେଇଯାଇଛି।
ନିଆଁ ଫିଆଁ ଲଗେଇଛନ୍ତି କି?
ହେବା କ'ଣ ଧାନ ଯୋଉ କାଟି ନଉଛନ୍ତି, ତାକୁ ନିଆଁ ଲଗେଇ ଦଉଛନ୍ତି, ସେ ତାର ପୁରା ଲାଗି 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 ଲାଗିକି ପୁରା ପୋଡ଼ି ଯାଇଛି।
ନିଆଁ ଲଗେଇ ଦଉଛନ୍ତି।
ଦେଖିନି କେମିତି ବିଲ ଗୁଡ଼ାକ।
ତ ଛାଡ଼ି ଦଉନାହାନ୍ତି, ଏମିତି ନିଆଁ କାଇଁ ଲଗଉଛନ୍ତି?
କିଏ ଜାଣେ କାହିଁକି ନିଆଁ ଲଗଉଛନ୍ତି, କାହାର କ'ଣ କ'ଣ ଦରକାର।
ଗଛ ଫଛ ଗୁଡ଼ା ଯୋଉ ଇଏ ସମସ୍ତେ।
ହଁ ପରା।
କଳମ ଶାଗ।
କାଇଁ ଲୋ, କଲରା ଗଛ କାଇଁ?
ଏଇ ସବୁ ଜାଲ ମଡ଼ା ହେଇଛି।
ଓହୋ।
ସେଠି ତ ଲଗା ହେଇଛି।
ଏଇଟା କଳମ ଶାଗ ଦେଖ, ଭାଉଜ ଆମର କଳମ ଶାଗ ଲଗେଇଛନ୍ତି। କିଏ ଯଦି ଖାଇବ ଏଇଠିକି ପଳେଇ ଆସିବ, ତୋଳିକି ନେଇଯିବ, କିଛି କହିବାନି। ଆମ ଭାଉଜ ଭାରି ଭଲ। ଯାହାର ଦରକାର ତାର ଆସିବ। ଗୋଟେ ବୋଇତାଳୁ ଧରିଛି, ଏଇ ଗୋଟେ ବୋଇତାଳୁ ଧରିଛି। ଆଉ କ'ଣ କ'ଣ ଲଗେଇଛ? ଏଇଟା ଗୋଟେ କି ଗଛ, ଏଇ ଡେଙ୍ଗା ଡେଙ୍ଗା ଯୋଉ ଦେଖାଯାଉଛି? ଇଏ ଭେଣ୍ଡି ଗଛଟା ହେଲାନି ନା କ'ଣ? ଏଇ ଟିକେ ମାନେ ଏବେ ବାହାରୁଛି। ଓହୋ, ହଁ, ସେଠି ନା, ହଁ, ସେ ବାଡ଼ିରେ ଆମେ ଦେଖିକି ଆଇଲୁ ବା, ବଡ଼ ବଡ଼ ଗଛ ହେଇଛି। ଏଇଆ। ସେପଟେ କୁଆଡ଼େ ଯିବୁ?
ଆଉ ତାଙ୍କ ଘରକୁ ଯିବା?
ନା ନା।
ଯିବାନି?
ହଁ, ଯିବା, ପରେ ଯିବା।
ପରେ କେତେବେଳେ?
ହୁଁ?
ପରେ କେତେବେଳେ? ଆଖି ଖରାପ, ଚଷମା କାଇଁ ପିନ୍ଧୁନି?
ପିନ୍ଧିବା। ଆଉ ବୁଲିବାଲିକି ଆମ୍ବ ତୋଳିକି ଆଣିଛୁ, ଆଜି ଆମ୍ବ ଚଟଣି ହବ। ହଁ, ବଢ଼ି ଦେଇକି ଆମ୍ବ ଚଟଣି ହବ।
ନା, ସେ ଖଟାଟା ଖାଇପାରିବନି।
ଏଟା ବଢିଆ ନାହିଁ।
କିଏ ଖାଇବ ଆସରେ ପଖାଳ ମୁଢ଼ି। ଆମର ଭାଇ ଭଉଣୀ ଆମେ ବସିଯାଇଛୁ ଆଜି।
ଆମ୍ବ ଚଟଣି ଖାଇବନି?
ହଁ, ପଖାଳ।
ମିଠା ବାଲା।
ହଁ।
ଏଇଟା ଖଟା ବାଲା।
ହଁ, ଏଟା କଳମ ଶାଗ।
ଶାଗ ତ କାକୁଡ଼ି।
ଆଳୁ ଚକଟା।
ଥାଉ ଥାଉ, ଦେ ନା।
ଫୁଟା ତରକାରୀ।
ମୁଁ ପା ସେଠି ଭାଉଜଙ୍କୁ କହିଲି, ଭାଉଜ ଗୋଟେ ଜରିରେ ଦିଅ।
କଣ?
ଏଇ ଆମ୍ବ, କଞ୍ଚା ଆମ୍ବ, ଛୋଟ ଆମ୍ବ ସବୁ ଖସି ପଡ଼ିଲା। ବଢ଼ିଆ ବଢ଼ିଆ ଆମ୍ବ ଦେଖିକି ମୁଁ ଆଣିଲି, ଚଟଣି ହେଇଛି। ଓହୋ, ସେଇଥିପାଇଁ ଟିକେ ଅଲଗା ଟେଷ୍ଟ ଲାଗୁଛି ଆଉ।
ମସ୍ତ ଲାଗୁଛି ଏଇ ଆମ୍ବ ଚଟଣି ଗୁଡା।
ପିଆଜ ଆଉ ରସୁଣ, ଭୃଷୁଙ୍ଗା ପତ୍ର।
ହଁ, କେମିତି?
ପିଆଜ ଫିଆଜ ପଡିଛି ବୋଲି ଜଣା ପଡୁନି।
ନା ନା, ଭିଉଅର୍ସ ମାନଙ୍କୁ କହିଲୁ ରୁଜି, କ'ଣ କ'ଣ ପକେଇଛୁ?
ମା ମା।
ତୁ କହ, ତୁ ବା କରୁଛୁ ନା ମା କରୁଛୁ?
ମା ମା।
ମା, କ'ଣ କ'ଣ ପକେଇଥିଲ?
ଭୃଷୁଙ୍ଗା ପତ୍ର, ଲୁଣ, କଞ୍ଚା ଲଙ୍କା, ଆଉ ହଉଛି ପିଆଜ, ରସୁଣ, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି।
ପିଆଜ,
ଆଉ ତ ଲୀଲା, ତୁ ଲିଲାନି କହିଲା ଭଳିଆ ଅଦା, ରସୁଣ, ପିଆଜ, ଲଙ୍କା ବିଲାତି ଦେଇକି ମସଲା କରିଦେବୁ।
କାଟିକି ପକେଇକି ଆମ୍ବ ଚଟଣି ହେଇଛି।
ଆମ୍ବ ଚଟଣିର ଛିନଛତ୍ର ଜିନିଷ ପକେଇଛୁ।
କୁଆଡ଼େ ଯିବି ମୁଁ? ଏଇ ଅଫିସ ଯିବି ନା ଫ୍ୟାମିଲି? ମୁଁ ତ ଡେଲି ଅଫିସ ଯିବି, ବାଇକ୍ ଆଉ କୋଉଠି ଯିବି?
ଗଲା ତୋର ଯାଇଛ ଖାଲି ଅଫିସ ଘର, ଘର ଅଫିସ। ଆଉ ଭାଉଜ
ଆଉ କୋଉଠି ବସ୍?
4 ମାସ ହେଲା ମୁଁ ଯାଇଛି।
ଆଉ ତାହେଲେ ବାଇକ୍ କିଣିବୁ କାହିଁକି? ତୋର ଅଫିସ ଘରକୁ ଯିବ।
ବସ୍, ହଁ, ଅଫିସରୁ ଘର।
ଆଉ ତ ସେଇ ଗାଡି ଥାଉ, ତୁ ଆଉ ସେ ଡିବା ଚଲଉଛୁ।
ମୁଁ ତ କହୁଛି କି କିଣିବା ପାଇଁ? ମୁଁ ତ ମନା କରୁଛି ମୁଁ କିଣିବିନି ବୋଲି। ମୁଁ ତ କହୁନି କିଣିବି। ଏଇମାନେ କହୁଛନ୍ତି କିଣିବା
ସେ ସେଇ ଡିବାକୁ ଧରିକି ଚାଲିବ।
କଣ କହୁଛନ୍ତି?
ପାଇଁ।
କଣ କହୁଛନ୍ତି?
ସିଏ ତାର ଅଫିସରୁ ଘର ହବ, ତମେ ସେଇ ଡିବା ଚଲଉ, ଆଉ ଗୋଟେ ନୂଆ କାହିଁ କିଣିବୁ? ତୋର ଅଫିସ ଘର
କାର ସାଙ୍ଗେ ସାଙ୍ଗେ କାର କଣ ଏଟା? କଣ କାର?
ସେ କହୁଛି ମୋ ଭାଇ ଟିକେ କାର ମେଣ୍ଟେନ କଲେ ମତେ ବି ଭଲ।
ଆରେ ଯେଇଠି ଯିବୁ ପୁରା ଫ୍ୟାମିଲି ଗୋଟେ ଯିବା
ଆରେ କାର ଭାଇ ଟିକେ ମେଣ୍ଟେନ କଲେ, ଭଉଣୀ ମାନେ ସାହାଯ୍ୟ କଲେ କଣ କରିବି?
କରିବା।
କେତେ ପଇସା ଦବୁ?
ଆଁ?
ଟଙ୍କା 5000। ଗୋଟେ ମାସରେ କିସ୍ତି ହଉନି। 17,000 ଟଙ୍କା ନେଲେଣି କାର, 18,000, 20,000, 5000 ବ୍ରତ ବିକା ଦେଲା ନା କଣ?
ଏଇ, 5000 ତୋର କିସ୍ତି ହଉନି କାହିଁକି?
ନା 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 ଲୋ ବାପ ଲୋ ବାପ, ସେ କାରକୁ ଜୁହାର, ତମକୁ ସବୁ ଜୁହାର।
ଆମକୁ କାହିଁ ସବୁ ଜୋର? ଆମେ ତୋର କଣ କଲୁ? ତୁ ତୋ ସ୍ତ୍ରୀ କି ତୋର ଯୋଉଥିରେ ବସେଇଲୁ, ଆମର କଣ ଗଲା?
ଆମର ବାଇକରେ ତୁମେ କାର ଶୁଣ, ତୁମେ କାର କିଣିକି ତୁମେ ବସନି।
ନା, ସ୍ତ୍ରୀ ବାହାର ଆମର ଚାଲି ଚାଲିକା ପଳେଇବ, ସିଏ ଆଉ ସେ କାର୍ଯ୍ୟ କରିବ।
ଶୁଣ, ତୋ ସ୍ତ୍ରୀ କହୁଛି ମତେ ଲାଜ ମାଡୁଛି ସେ ଯୋଉ ସଜବାଜ ହେଇକି।
ବେଳା ନା ନା, ବେଳା ଶୁଣ, ବେଳ ଅଧେ ଦରକାର ପଡିନେ ପଛେ କାର ଆମକୁ ନହେଲେ ବେଳ ଅଧେ ଦବ, ଆମର କଣ ମିଳିବ?
ପାଖରେ ସବୁ ଗାଡି ପିନ୍ଧି ଲୁଗାପଟା ପିନ୍ଧିକି, ହଁ, ପୁରା ଭାରି।
ହେଇ ଦେଖ।
1000 କାର ଆମର ଥିନେ, ଏଇ ନାନୀ, 1000 କାର ଥିନେ ଭାଇ ଯୋଉ ଗାଡି ଆଣିକି ସାମ୍ନାରେ ଛିଡା କରେଇବ, ଗୋଟେ ଯୋଉ ପ୍ରାଉଡ ଯାଇ
ହେଇ ଭାଇ କାର, ହଁ ବାସ୍।
ନା, ପ୍ରାଉଡ ମାନେ ଭାଇର ସିନା ମାଲ ଶେଷକୁ ମାସ ଶେଷକୁ ଆଇନି।
ବସ।
ଆଉ କଣ ଯାହା ଆସିଲା ସବୁ ଆକାଉଣ୍ଟରେ।
ଭିଣେଇ ମାନେ
ଭାଇ ଯୋଉ କିଣିକି ଯୋଉ ଆସିବ, ମୋ ଭାଇ ଆସିବ ନେଇତେ, କାର ନେଇ ଛିଡା କରିଦବ।
ହଁ ବାସ୍।
ମୁଁ ସେମିତି ତତେ ଗଲା ବେଳେ ଭଡା ନିଏ?
ତାର ଭଡା କାହିଁକି?
ଭଡା
ମୋ ଭାଇ କାର, ମୋ ଭାଇ କାର।
ନା, ଭାଇର କମି କିସ ଅଛି? ତୁଇ କାହିଁ ମୁଣ୍ଡ ଗୋଡଉଛୁ ଏତେ?
ମୁଣ୍ଡ
ବାବୁନ ଥରେ ଆକାଉଣ୍ଟରେ ଚେକ୍ କରିବା।
ଯାଉନ ଚେକ୍ କରିବି।
ବାବୁନ ଯଦି
ପାଞ୍ଚଛଟା ଆକାଉଣ୍ଟ ରଖିଛୁ ତୁ ଗୋଟେ।
ନା, ସବୁ ଆକାଉଣ୍ଟରେ ଚେକ୍ କରିବା।
12ଟା ଖଣ୍ଡେ ଅଛି।
ହେଇ
ବା,
ମାନେ 12ଟା।
ମୁଁ କଣ କହିଲି? ପାଞ୍ଚଛଟା ରଖିଦେଇଥିବ, ତତେ ଗୋଟେ ଥର ଦେବ, ତୋର କରୁଛ ଚେକ୍ ଚିର ବାଲା ଆସିବ ତାପରେ।